Welcome to all the Odia medium students of class 7. ଆଜି ଆମେ କ୍ଲାସ୍ 7 ହିଷ୍ଟ୍ରି ଚାପ୍ଟର 1ର ଆଉ ଗୋଟିଏ ପାର୍ଟ ପଢ଼ିବା, ଯେଉଁଥିରେ କି ଆମେ ପାଣ୍ଡ୍ୟ ବଂଶ ସମ୍ବନ୍ଧରେ ଜାଣିବା, ହୟଶାଳ ବଂଶ ସମ୍ବନ୍ଧରେ ଜାଣିବା ଏବଂ ଯାଦବ ବଂଶ ସମ୍ବନ୍ଧରେ ଜାଣିବା। ମଧ୍ୟଯୁଗରେ ପାଣ୍ଡ୍ୟ ବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲେ। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେ ଜଣେ ଶକ୍ତିଶାଳୀ ରାଜା ଥିଲେ। ସେ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ଦୀର୍ଘ 17 ବର୍ଷ କାଳ ଶାସନ କରିଥିଲେ। ଜଟାବର୍ମନ ଚେର, ହୟଶାଳ, ଚୋଳ ଏବଂ କାଢ଼ବ ଆଉ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ଜଟାବର୍ମନ ନିଜକୁ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତାଙ୍କ ପରେ ଆସିଥିଲେ ମାରବର୍ମନ କୁଳଶେଖର ପାଣ୍ଡ୍ୟ। ସେ 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। କିଏ ନା ମାରବର୍ମନ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟକୁ ଅଧିକାର କରିନେଇଥିଲେ। ମନେ ରଖିବା, ମାରବର୍ମନ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କଲେ ଆଉ ତାଙ୍କ ରାଜ୍ୟକୁ ଅଧିକାର କରିନେଇଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କୋପୋଲୋ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ। ମାର୍କୋପୋଲୋଙ୍କ ଭଳି ଆଉ କେତେଜଣ ପରିବ୍ରାଜକ ବିଷୟରେ ଯଦି ପିଲାମାନେ ତୁମେ ଜାଣିଛ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବ। କୁଳଶେଖରଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ବହୁତ ଦୁର୍ବଳ ହୋଇପଡ଼ିଲେ, ଯାହାଫଳରେ କି ମୁସଲମାନମାନେ ଆକ୍ରମଣ କରିବା ପାଇଁ ସହଜ ହେଲା। ତେଣୁ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଥିଲା। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। ମଦୁରା ମାନେ ଯାହାକି ବର୍ତ୍ତମାନ ତାମିଲନାଡୁର ମଦୁରାଇ ସହର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଥିଲା କୟଲ। ଏହି କୟଲ ବନ୍ଦରକୁ ଆରବ ସାଗର ଆଉ ଚୀନରୁ ବହୁତ ଜାହାଜ ଆସୁଥିଲା ଆଉ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ଭଲ ରହୁଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ପାଣ୍ଡ୍ୟ ରାଜ୍ୟରେ ଜୈନମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା ଆଉ ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସବୁବେଳେ ସ୍ମରଣୀୟ ହୋଇ ରହିପାରିଛନ୍ତି। ତାପରେ ଜାଣିବା ହୟଶାଳ ବଂଶ ସମ୍ବନ୍ଧରେ। ହୟଶାଳ ବଂଶ ଯାହାକି ଆଧୁନିକ ମହୀଶୂର ଠାରେ ରାଜ୍ୟ ଶାସନ କରୁଥିଲେ। ମହୀଶୂର କର୍ଣ୍ଣାଟକ, ସେଠାରେ ଶାସନ କରୁଥିଲେ ହୟଶାଳ ବଂଶ। ଏହି ହୟଶାଳ ବଂଶର ରାଜାମାନଙ୍କ ମଧ୍ୟରେ ବିଟିକ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ତାଙ୍କର ବିଟିଙ୍କର ଆଉ ଗୋଟିଏ ନାଁ ହେଲା ବିଷ୍ଣୁବର୍ଦ୍ଧନ। ସେ ଦ୍ୱାର ସମୁଦ୍ରଠାରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ହୟଶାଳ ବଂଶର ରାଜଧାନୀ ଦ୍ୱାର ସମୁଦ୍ରଠାରେ ସ୍ଥାପନ କରିଥିଲେ। ବିଷ୍ଣୁବର୍ଦ୍ଧନ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ଏହି ହୟଶାଳ ବଂଶର ଅନ୍ୟତମ ନରପତି ଥିଲେ। ବୀରବଲ୍ଲାଳ, ଦ୍ୱିତୀୟ ବୀରବଲ୍ଲାଳ ଚାଲୁକ୍ୟ ଏବଂ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁକି ସମର୍ଥ ହୋଇଥିଲେ। ତାଙ୍କ ପରେ ତୃତୀୟ ବୀରବଲ୍ଲାଳ ଥିଲେ ଏଇ ହୟଶାଳ ବଂଶର ଶେଷ ରାଜା। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଭାଗରେ ମୁସଲମାନ ଆକ୍ରମଣ କରିବା ଫଳରେ ହୟଶାଳ ବଂଶର ପତନ ଘଟିଥିଲା। ଶେଷରେ ଆମେ ଜାଣିବା ଯାଦବ ବଂଶ ସମ୍ବନ୍ଧରେ। କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ହେବା ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଯାଇଥିଲା। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ଯାହାକି ମହାରାଷ୍ଟ୍ରର ଦୌଲତାବାଦ ସହର। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। ଭିଲିମାଙ୍କ ପୁତ୍ର ଜୈତୁଗୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶର ରାଜା ହେଲେ। ସିଂହତା ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଆଉ ଜଣେ ଶକ୍ତିଶାଳୀ ରାଜା। ରାମଚନ୍ଦ୍ର ଦେବଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରିକୁ ଆକ୍ରମଣ କରିଥିଲେ ଏବଂ ବହୁତ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। କିଏ କିଏ ମନେ ରହିଲା? ଶଙ୍କର ଦେବ ଏବଂ ହରପାଳ ଦେବ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନମାନେ ଆକ୍ରମଣ କରିବା ଫଳରେ ଯାଦବ ବଂଶର ମଧ୍ୟ ପତନ ଘଟିଥିଲା।